ହଂସିତା-ଅନିଲଙ୍କ ଜାମିନ୍ ଖାରଜ। ଜାମିନ୍ ଆବେଦନକୁ ଖାରଜ କଲେ ଭୁବନେଶ୍ୱର ADJ 2 court. ଗତ 18 ତାରିଖରେ ଉଭୟଙ୍କର ଶୁଣାଣି ହୋଇଥିଲା, କିନ୍ତୁ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଅନ୍ୟପଟେ ଉଭୟଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କଲା କମିଶନରେଟ୍ ପୋଲିସ। ADJ 2 କୋର୍ଟରେ ରିମାଣ୍ଡ ଆବେଦନ ମଧ୍ୟ କରାଯାଇଛି। କିନ୍ତୁ ଅନ୍ୟପଟେ ଇଏ ଯେଭଳି ବଡ଼ ଖବର ସାମ୍ନାକୁ ଆସିଛି ଯେ ହଂସିତା-ଅନିଲଙ୍କର ଜାମିନ୍ ଖାରଜ ହୋଇଯାଇଛି। ଜାମିନ୍ ଆବେଦନକୁ ଖାରଜ କଲେ ଭୁବନେଶ୍ୱର ADJ 2 court. ଏମାନଙ୍କର ଆହୁରି ମଧ୍ୟ ଇଏ ଅଡୁଆ ବଢ଼ିବାରେ ଲାଗିଛି, କାରଣ ଉଭୟଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ମଧ୍ୟ ଆବେଦନ କରାଯାଇଛି। ନୀରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି, ଆମର ଚିଫ୍ ରିପୋର୍ଟର ସିଧାସଳଖ। ନୀରଦ, ଇଏ ତ ଅଡୁଆ ବଢ଼ିଛି, ତା ସହିତ ଯେଉଁ ଆବେଦନ କରାଯାଇଛି ରିମାଣ୍ଡ ପାଇଁ କେତେ ଦିନିଆ ଆମେ ଦିଆଯାଉଛି ତା ତ ନଜର ରହିବ। ପୁଣି କ'ଣ ସବୁ ପଚରା ଉଚରା କରାଯିବ, ଖୋଲତାଡ଼ କରାଯିବ, ତା ଉପରେ ରହୁଛି ସମସ୍ତଙ୍କ ନଜର। ସୂଚନା କ'ଣ ରହୁଛି ନୀରଦ?
ଦେଖନ୍ତୁ, ଗତକାଲି ଯେଉଁ 28 ତାରିଖରେ ରହିଥିଲା ସେମାନଙ୍କର ଜାମିନ ଶୁଣାଣି, ଜାମିନକୁ ଖାରଜ କରିଛନ୍ତି ଏଠି ଯେ ଦୁଇ କୋର୍ଟ, ଅନିଲ ଏବଂ ହଂସିତା ଦୁଇ ଜଣଙ୍କର ଜାମିନ ଖାରଜ କରାଯାଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଦୁଇ ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସ ଆବେଦନ କରିଛି। ଏଡିଜେ 2 କୋର୍ଟରେ ଯେଉଁ 5 ଦିନିଆ ରିମାଣ୍ଡ ଆବେଦନ କରିଛି, ମାନ୍ୟବର କୋର୍ଟ କେତେ ଦିନ ତାଙ୍କୁ ଦେଉଛନ୍ତି ତାହା ମଧ୍ୟ ଅପେକ୍ଷା ରହିବ। ଏବଂ ରିମାଣ୍ଡ ଅବଧି ସମୟରେ ଯେଉଁ କୁହାଯାଉଛି ଝାଡ଼ଖଣ୍ଡ ଏବଂ ରସିଆନ ଝିଅ ଆଣିକି ହଂସିତା କାହାକୁ କାହାକୁ ସପ୍ଲାଇ କରୁଥିଲେ ଏବଂ ସେ ବାବଦରେ କେତେ ଟଙ୍କା ସେ ଇନକମ୍ କରୁଥିଲେ ଏବଂ ସେ ଇନକମ୍ ଟଙ୍କାକୁ କେଉଁଠି ବିନିଯୋଗ କରିଛନ୍ତି ଏବଂ ଅନିଲଙ୍କ ସହିତ ତାଙ୍କର ଯେଉଁ ବେପାର ବଣିଜ ଥିଲା ସେ ସେଥିରେ କେତେ ଟଙ୍କା ଲାଭବାନ ହେଇଛନ୍ତି, ତାକୁ ମଧ୍ୟ ନେଇ ଖୋଲତାଡ଼ କରିବ କମିଶନରେଟ୍ ପୋଲିସ। ଏବଂ କେଉଁମାନେ କେଉଁ ଯେଉଁ ରହିଛି ଖଣି ବ୍ୟବସାୟୀ କୁହନ୍ତୁ, ବିଲ୍ଡର କୁହନ୍ତୁ କିମ୍ବା କୌଣସି ରାଜନେତା କୁହନ୍ତୁ, ତାଙ୍କ ସହିତ କାହା ଛତ୍ରଛାୟା ତଳେ ସିଏ ଏଭଳି ଏକ ସାମ୍ରାଜ୍ୟ ଗଠନ କରିଥିଲେ ଏବଂ କୋଟି କୋଟି ଟଙ୍କା ଯେଉଁ ରୋଜଗାର।
ବିଲକୁଲ ନୀରଦ, ଏ ଖବର ଉପରେ ଆପଣ ଲଗାତାର ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ତ ଅଧିକ ସୂଚନା ଦଉଥିଲେ ଏ ସମ୍ପର୍କରେ ଆମକୁ।